Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ହାପି ଶିବରାତ୍ରି ଆପଣ ସମସ୍ତଙ୍କୁ। ଆଉ ମୁଁ ତ ବହୁତ ହି ଖୁସି, କାହିଁକିନା ଆଜି ହେଉଛି ମୋର ତିଥି ବାଲା ବର୍ଥଡ଼େ। ତ ମୋର ଆଜି ଡେଟା ଏମିତି କିଛି ଷ୍ଟାର୍ଟ ହେଇଥିଲା।
Chiki, happy birthday to you. ଦିଏ ହେଇଯିବ ଟିକେ ଚିନି।
କାହିଁକିନା ମୁଁ ଯେମିତି କହିଥିଲି କି କିଏ ମାନୁ ନ ମାନୁ, ମୋ ମା ସବୁବେଳେ କହନ୍ତି କି ଏତେ ଭଲ ଦିନରେ ମୁଁ ଜନ୍ମ କରିଥିଲି, ତ ମୁଁ ତିଥି ବାଲା ବର୍ଥଡ଼େଟା ମାନିବି। ତ ଶିବରାତ୍ରିରେ ସିଏ ବରଂ ଉପାସରେ ରହନ୍ତି, କିନ୍ତୁ ମୋ ପାଇଁ ଗୋଟେ କେକ୍ ଡେଫିନେଟଲି ବନାନ୍ତି। ଆଣ୍ଡ ଏଇଟା ପୁରା ଗିଲ୍ଟ ଫ୍ରି ବାନାନା କେକ୍ ଥିଲା, ଯେଉଁଟା ମୁଁ ଖାଇଥିଲି। ଆଣ୍ଡ ଅବଭିୟସଲି ଚିନି ବଗେରା ଆଡ଼୍ ହେଇନଥିଲା, ଷ୍ଟିଲ୍ ସେଇଟା ମିଠା ଲାଗୁଥିଲା। କେମିତି ହେଇଥିଲା, ସେଟାର ରେସିପି ମୁଁ ଆଉ କେବେ ସେୟାର କରିବି। ଆଣ୍ଡ ଦେନ୍ ଏଇଟା ମୋର ନୂଆ ଡ୍ରେସ୍ ଥିଲା। ଏଇଟା ପିନ୍ଧିକିନା ମୁଁ ବାହାରିକି ଯାଉଥିଲି ମନ୍ଦିର। ଖାଲି ମୁଁ ନୁହଁ, ବାପା, ମା, ମୁଁ ତିନି ଜଣ ମିଶିକିନା ବାହାରିକି ଯାଉଥିଲୁ ମନ୍ଦିର। ଆଣ୍ଡ ମନ୍ଦିରରେ ଆଜି ଏତେ ଭିଡ଼ ଥିଲା, ଅବଭିୟସଲି ଆପଣମାନେ ଜାଣିଥିବେ। ମୁଁ ଗୋଟେ ଦିନ ଶିବରାତ୍ରିରେ ସକାଳ 5ଟାରୁ ଉଠିକି ମନ୍ଦିର ଯାଇଥିଲି, ସେତେବେଳେ ବି ଭିଡ଼ ଥିଲା, ବଟ୍ ଏଗେନ୍ ଖରା ନଥିଲା। ତ ମୁଁ ନେକ୍ସଟ ଇୟର୍ଠୁ ଟ୍ରାଏ କରିବି ସକାଳୁ ଜଲ୍ଦି ଉଠିକିନା ପଳେଇବା ପାଇଁ, କାହିଁକିନା ଏଇ ଟାଇମ୍ରେ ଗଲାବେଳକୁ ଏତେ ଖରା ହେଉଛି କି ସେଇଟା ଟିକେ ଅଧିକ କଷ୍ଟ ଲାଗୁଛି। ବଟ୍ ଏଗେନ୍ ବଢ଼ିଆ ସେ ଦର୍ଶନ ହେଇଯାଇଥିଲା। ହେଇସାରିଲା ପରେ ଭାବନ୍ତୁ କ'ଣ ହେଲା ମୋ ସାଙ୍ଗରେ। ମୁଁ ବାହାରିକି ଆସିଲି ଆଣ୍ଡ ମୋ ଚପଲ ଚୋରି ହେଇଯାଇଛି। ଚପଲ ଚୋରି ହେଇଯାଇଛି, ମୋତେ ଟିକେ ଦୁଃଖ ତ ଲାଗୁଥିଲା, ବଟ୍ then ମୁଁ ମନକୁ ଏହା କହିକି ବୁଝେଇଦେଲି କି ଚପଲ ଚୋରି ହେଲେ ରିଷ୍ଟ ଖଣ୍ଡନ ହେଇଯାଏ। ଆଉ ତା ଦେହରେ ପୁଣି ଆଜି ମୋର ତିଥି ବାଲା ବର୍ଥଡ଼େ ଥିଲା, ତ ଭଲ ହିଁ ହେଲା, ମୋ ବର୍ଥଡ଼େ ଦିନ ମୋର ରିଷ୍ଟ ଖଣ୍ଡନ ହେଇଗଲା। ଆସିଲା ବେଳକୁ ଟିକେ ପଇଡ଼ ପିଇଲୁ ଆମେ, କାହିଁକିନା ସକାଳୁ ସମସ୍ତେ କିଛି ବି ଖାଇନଥିଲୁ। ପଇଡ଼ ପିଇ ସାରିଲା ପରେ ବହୁତ ଶାନ୍ତି ଲାଗିଲା। ଆସିଲା ପରେ ମୁଁ ଯେଉଁ ଭୋଗଟା ନେଇକି ଆସିଥିଲି, ସେଇଟା କେବଳ ମୁଁ ପାଇଲି, କାହିଁକିନା ଘରେ ବାକି ସମସ୍ତଙ୍କର ଉପାସ ଥିଲା। ଆଣ୍ଡ ମୁଁ ବି ସମସ୍ତଙ୍କ ସାଙ୍ଗରେ ମିଶିକିନା ଶାଗୁ ହିଁ ଖାଇଦେଲି। ମୋର ସେମିତି ଉପାସ ତ ନୁହଁ, ବଟ୍ ସମସ୍ତେ ଯେହେତୁ ଶାଗୁ ଖାଉଥିଲେ, ମୁଁ ବି ଶାଗୁ ଖାଇଥିଲି, କାହିଁକିନା ମା ବହୁତ ୟମ୍ମି ଶାଗୁ ବନାନ୍ତି। ଦେନ୍ ଇଭିନିଂରେ ଅଖଣ୍ଡ ଦୀପ ଆମ ଘରେ ହିଁ ଆମେ ଲଗାଉ, ତ ପାଞ୍ଚଟା ଦୀପ ଲାଗିଥିଲା, କାହିଁକିନା ଅବଭିୟସଲି ଆମେ ପାଞ୍ଚ ଜଣ। ଆଉ ଏଇ କୁନି ଦୀପଟା ହେଉଛି ମୋର। ଦେନ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ବଖୁରଟା ଲଗାଉଥିଲି ମୋ ରୁମ୍ରେ and it smell so nice. ମୁଁ ଏଇଟା ସେଇ ଜାରିଫ ଫ୍ରାଗ୍ରେନ୍ସରୁ ଆଣିଥିଲି, ଯେଉଁଠୁ ମୁଁ ମୋର ଇତର ସବୁ ଆଣିକିନା ରଖିଛି। ମୁଁ କେବେ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଗଲେ ଦେଖେଇ ବି ଦେବି ତାଙ୍କ ପାଖରେ କ'ଣ କ'ଣ ଏ ବଖୁରର କଲେକ୍ସନ୍ ଅଛି। ତାପରେ ମୁଁ ଚା ପିଇଥିଲି ବାପାଙ୍କ ସାଙ୍ଗରେ ବସି। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଡେ। ରାତିରେ ପୁଣି ମହାଦୀପ ଉଠିବ, ସେଇଟା ଦେଖିବାକୁ ଯିବୁ। ଆଣ୍ଡ ଆପଣମାନେ କେମିତି ମହାଶିବରାତ୍ରି ସେଲିବ୍ରେଟ୍ କଲେ, ଡେଫିନେଟଲି ମୋତେ ଜଣାନ୍ତୁ।